ମାନହାନି ମାମଲାରେ ଜେଲ୍ ଦଣ୍ଡାଦେଶ ପରେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ନେଇ କ'ଣ କହୁଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ଆସନ୍ତୁ ଶୁଣିବା।
Justice hurried is justice buried. Rahul ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ କରିବାରେ ଏ ଉକ୍ତି ପ୍ରଯୁଜ୍ୟ ଏବଂ ପ୍ରମାଣିତ ହେଇଛି। ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ହୋଇଥିଲା ଏବଂ ରାହୁଲ ଗାନ୍ଧୀ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ଏହା ଆଉ ମଧ୍ୟ ପ୍ରମାଣିତ ହେଇଛି, ଯେଉଁଟା ଆମେ ଆଗରୁ କହୁଥିଲୁ, ଗଣତନ୍ତ୍ର ଧ୍ୱଂସ ହେଇଛି। ଭାରତବର୍ଷରେ ଗଣତନ୍ତ୍ର ବୋଲି ଆଉ କିଛି ନାହିଁ ଏବଂ ସବୁ ପରମ୍ପରାକୁ ପଛରେ ପକାଇ, ଗଣତାନ୍ତ୍ରିକ ପରମ୍ପରାକୁ ଆଖି ଆଗରେ ନ ରଖି ତରବରିଆ ଭାବରେ ସଭ୍ୟପଦ ରଦ୍ଦ ହେଇଛି। ଉପର ଅଦାଲତକୁ ନିଶ୍ଚିତ ଭାବରେ ଯିବ କଂଗ୍ରେସ, ରାହୁଲ ଗାନ୍ଧୀ ଯିବେ ଏବଂ ନ୍ୟାୟର ଜୟ ହେବ। ୟାର ପ୍ରତିବାଦ ସାରା ଭାରତବର୍ଷରେ ହେବ।